ଉଦଯାପିତ ହେଲା ବିଶୋଇ କ୍ରିକେଟ ଲିଗ୍। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଯୁବ ସଂଘ ପକ୍ଷରୁ ସ୍ଥାନୀୟ ବିଶୋଇ ମିନି ଷ୍ଟାଡିୟମଠାରେ ଚଳିତ ବର୍ଷ ପ୍ରଥମ ଥର ପାଇଁ 22 ତାରିଖରୁ ଆରମ୍ଭ ହୋଇ 8 ଦିନ ଧରି ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୋଇଥିବା ବେଳେ ବିଶୋଇ ବ୍ଲକର ଛଅ ଗୋଟି ଫ୍ରାଞ୍ଚାଇଜି ଅଂଶଗ୍ରହଣ କରିଥିଲେ। ଶେଷ ମ୍ୟାଚ୍ ଏଆର୍ ଡ୍ରାଗନ ଓ ଗୁଣ୍ଡୁରିଆ ପାନ୍ଥର ଲିଜେଣ୍ଡ ମଧ୍ୟରେ ଜବରଦସ୍ତ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଗୁଣ୍ଡୁରିଆ ପାନ୍ଥର ଲିଜେଣ୍ଡ ଟସ୍ ଜିତି ଏଆର୍ ଡ୍ରାଗନକୁ ବ୍ୟାଟିଂ ପାଇଁ ଆମନ୍ତ୍ରିତ କରିଥିଲା। ଏଆର୍ ଡ୍ରାଗନର ଅଧିନାୟକ ଅମିତ ମହାନ୍ତି 32 ବଲ୍ ବିନିମୟରେ 133 ରନ୍ ସଂଗ୍ରହ କରିଥିବା ବେଳେ 10 ଓଭର ବିନିମୟରେ ଏଆର୍ ଡ୍ରାଗନ 187 ରନ୍ର ବିଶାଳ ସ୍କୋର କରିଥିଲେ। ଏହି ଲକ୍ଷ୍ୟ ପିଛା କରି ଗୁଣ୍ଡୁରିଆ ପାନ୍ଥର ଲିଜେଣ୍ଡ ମଇଦାନରେ 7 ୱିକେଟ୍ ବିନିମୟରେ 150 ରନ୍ରେ ସୀମିତ ହୋଇଥିଲା, ଯାହାଫଳରେ ଏଆର୍ ଡ୍ରାଗନ 37 ରନ୍ରେ ମ୍ୟାଚ୍ ଜିତି ଟ୍ରଫି ହାସଲ କରିଥିଲା। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ସାରସକଣା ବିଧାୟକ ଡାକ୍ତର ବୁଢ଼ାନ ମୁର୍ମୁ, ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା, ଜିଲ୍ଲା ପରିଷଦ ସଦସ୍ୟା ବିଦୁସ୍ମିତା ଦେଓ, ବିଶୋଇ ସରପଞ୍ଚ କରୁଣାସାଗର ମାରାଣ୍ଡି, ପଞ୍ଚାୟତ ସମିତି ସଭ୍ୟ କାସୁ ମାଝୀ ପ୍ରମୁଖ ଉପସ୍ଥିତ ରହି ବିଜେତା ଟିମ୍ ଏୟାର ଡ୍ରାଗନକୁ ଟ୍ରଫି ସହିତ 30,000 ଟଙ୍କାର ପୁରସ୍କାର ଏବଂ ଉପବିଜେତା ଟିମ୍ ଗୁଣ୍ଡୁରିଆ ପାନ୍ଥର ଲିଜେଣ୍ଡକୁ ଟ୍ରଫି ସହିତ 20,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏହି ଅଞ୍ଚଳର ଜଣାଶୁଣା ଲୋକପ୍ରିୟ ଯୁବ cricketer Amit Mohanty man of the match ସହିତ ମ୍ୟାନ୍ ଅଫ୍ the series ହୋଇଥିବା ବେଳେ ଅନୁଷ୍ଠାନ ତରଫରୁ କ୍ରିକେଟର ଅମିତ ମହାନ୍ତିଙ୍କୁ ପୁରସ୍କାର ରାଶି ସହିତ ଏକ ସ୍କୁଟି ଦେଇ ପୁରସ୍କୃତ କରିଥିଲେ। ସେହିପରି ବେଷ୍ଟ ବୋଲର ଭାବେ ଶାନ୍ତିଲତା ଆସୋସିଏଟ୍ ଇଲେଭେନ୍ର ଦୀପକ କୁମାର ବାରିକ ପୁରସ୍କୃତ ହୋଇଥିଲେ। ସଂଘର ବରିଷ୍ଠ ସଦସ୍ୟ ସୁଶାନ୍ତ ମହାନ୍ତି, ଜିତେଶ ବେହେରା, ରଞ୍ଜନ କବାଟ, ସଚିନ୍ଦ୍ର ମହାନ୍ତ, ଅମିତ ମହାନ୍ତି, ସଚିନ୍ଦ୍ର ମହାନ୍ତ, ଅଭିଜିତ ମହାନ୍ତି ଲିଗ୍ ପରିଚାଳନାରେ ମୁଖ୍ୟ ଭୂମିକା ତୁଲାଇଥିବା ବେଳେ ଦର୍ଶକଙ୍କ ଉପସ୍ଥିତି ଓ ଯୁବ କ୍ରିକେଟରଙ୍କ ଉତ୍ସାହକୁ ଦେଖି କମିଟି ପକ୍ଷରୁ ପ୍ରତ୍ୟେକ ବର୍ଷ ଏ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ ପାଇଁ ସୂଚନା ଦେବା ସହିତ ଅଧିକ ରୋମାଞ୍ଚିତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ ବୋଲି ସୂଚନା ଦେଇଛନ୍ତି। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।